ଦଣ୍ଡକାସୁର କଥା ମତେ କରି ଅସମ୍ମାନ, ମା ଦେଲା କନ୍ୟାକୁ ମୋହର, ମୋ କଥାକୁ କଲା ଅସ୍ୱୀକାର। କାହା ପାଇଁ? ମାତ୍ର ସେ କନ୍ୟା ଅବ୍ଜା ପାଇଁ। ତୁଚ୍ଛ ଅଟେ ନାରୀ ସ୍ନେହ ମମତା, ଆସକ୍ତିରେ ଚାଲିଗଲା ସମ୍ମାନ ମୋହର। ଆଶ୍ରମ ଛାଡ଼ି ଆସିଛି ଏହି ଅରଣ୍ୟ ପଥକୁ। ଏହି ଅରଣ୍ୟ ପଥରେ କିଛି ଦିନ ବିତାଇବି ମୁହିଁ। ହଁ, ବିତାଇବି ମୁହିଁ।
ନାରାୟଣ ନାରାୟଣ।
ଦେବର୍ଷି।
ଗୁରୁଦେବ।
ତୁମେ ପୁଣି ଏଠାରେ କାହିଁକି?
ନାରାୟଣ ନାରାୟଣ। ଏଠାରେ କିମ୍ବା ତୁମଠାରେ ମୋର କିଛି କାର୍ଯ୍ୟ ନଥିଲା ଗୁରୁଦେବ।
ଦେବର୍ଷି,
ଏହି ପଥ ଦେଇ ଯାଉଥିଲି, ତୁମ ସହିତ ହଠାତ ଭେଟ ହେଇଗଲା, ଭଲ ହେଲା। କିନ୍ତୁ ତୁମେ ସେଦିନ ଛାତି ଫୁଲାଇ କହୁଥିଲ ବଡ ବଡ କଥା, ମୁଁ ଦୈତ୍ୟଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ।
ଦେବର୍ଷି, ଦେବର୍ଷି, ଆଜି ନୁହଁ ଦେବର୍ଷି, ଯୁଗ ଯୁଗ ପାଇଁ ରହିଥିବି ଦୈତ୍ୟ ବଂଶର ଗୁରୁ ହୋଇ।
ଆଜି
ବଡ଼ କରି ତୋଳିବି ମୋ ପ୍ରିୟ ଶିଷ୍ୟ ଦନୁଜ ବଂଶକୁ, ରଖିବି ସମ୍ମାନ ଏଇ ଦୁନିଆ ଦାଣ୍ଡ।
ସମ୍ମାନ, ତୁମେ ସମ୍ମାନ ବୋଲି କାହାକୁ କହୁଛ ଗୁରୁଦେବ?
ଦେବର୍ଷି,
ଏବେ ତ ତୁମର ସବୁ ସମ୍ମାନ ମିଶିଗଲାନି ମାଟିର ଦେହରେ।
କଣ ହୋଇଛି ଦେବର୍ଷି?
ପବିତ୍ର ଆଶ୍ରମ, ପବିତ୍ର ଆଶ୍ରମ ଏବେ ହେଲାଣି ଅପବିତ୍ର। ନାମ ଭଜନ କୀର୍ତ୍ତନ ଛାଡ଼ି ଏବେ ପରା ଚାଲିଛି କାମ ଭଜନ।
କଣ କହିଲ ଦେବର୍ଷି? ଏହା କଣ ସତ୍ୟ?
ଯାହା ଦେଖି ମୁଁ ଆସୁଛି ନେତ୍ରେ ହେ, ତୁମ ନିକଟେ କହୁଛି ସତ୍ୟ, ତୁମ ନିକଟେ କହୁଛି ସତ୍ୟ। କନ୍ୟା ମାତାଙ୍କ ଲାଗିଅଛି ଲୀଳା, କନ୍ୟା ମାତାଙ୍କ ଲାଗିଅଛି ଲୀଳା, ଆଶ୍ରମରେ ଦିବାରାତ୍ର ହେ, ତୁମ ନିକଟେ କହୁଛି। ରାଜା ଦଣ୍ଡ ଭଲ ପାଇ ତୁମ କନ୍ୟା ବରଣ କରିଛି ହୋଇ ଆର। ବେନି ମିଶି ନିଶି ବାସରେ ମାତନ୍ତି, ବେନି ମିଶି ନିଶି ବାସରେ ମାତନ୍ତି, କରିଦେଲେ ଅପବିତ୍ର ହେ, ତୁମ ନିକଟେ କହୁଛି। ତୁମ ବଡ଼ପଣ ଚାଲିଗଲା କେବେ, ଆଶ୍ରମରେ ଧର୍ମ ନ କରନ୍ତି କେବେ। ତୁମ ବଡ଼ପଣ ଚାଲିଗଲା ଏବେ, ଆଶ୍ରମରେ ଧର୍ମ ନ କରନ୍ତି। କନ୍ୟା ଲାଗି ତୁମ ଗଲ ସମ୍ମାନ, କନ୍ୟା ଲାଗି ତୁମ ଗଲ ସମ୍ମାନ, ହସି କହନ୍ତି ଆରତ ହେ।
ନାଇଁ ଦେବର୍ଷି, ନାଇଁ, ନାଇଁ, ନାଇଁ। ତୁମେ ମିଥ୍ୟା କହୁଛ ଦେବର୍ଷି, ମିଥ୍ୟା। ମୋ କନ୍ୟା କେବେ ମତେ ଅସମ୍ମାନ କରି ଯାଇପାରିବ ନାହିଁ ତାହାର ସ୍ୱାର୍ଥ ପଥରେ, ଅପବିତ୍ର କରିପାରିବ ନାହିଁ ମୋ ପବିତ୍ର ଆଶ୍ରମ।
ନାରାୟଣ ନାରାୟଣ। ମୁଁ ମିଥ୍ୟା କହୁନାହିଁ ଗୁରୁଦେବ, ଯାହା କହୁଛି କେବଳ ସତ୍ୟ। ହେଉ, ଯଦି ତୁମର ମୋ କଥାକୁ ଅବିଶ୍ୱାସ ହେଉଛି, ମୁଁ ତୁମକୁ ମିଥ୍ୟା କହି ଠକିବା
ଯଦି ଦଣ୍ଡ ନ ଦେବଟି ଦଣ୍ଡକୁ ଭଣ୍ଡ ବୋଲି ଭାବିବଟି ମନ। ପତନ ହୋଇବ ଦାନବ କୂଳ, ଭାସେ ଆତେ ହେବ ତୁମେ ଆକୁଳ। ନାଇଁ ରହ, ନାଇଁ, ନାଇଁ, ନା। ଆରେ ରାଜା ଦଣ୍ଡ, ତୋର ଦୁର୍ଭର ସାହସ ହେଲା କିପରି? ମୋ ଆଶ୍ରମକୁ କରି ଅପବିତ୍ର ସଜାଇଛୁ ବାସର ଶଯ୍ୟା। ମୋ ତୋତେ କେବେ ନ କରିବି କ୍ଷମା। ଆରେ ଅଜ୍ଞାନ ନିର୍ବୋଧ, ତୁହିନ ପ୍ରେମ କରୁଛୁ ଆଶ୍ରମେ ରହି। ଧ୍ୱଂସ କରିଦେବି ଭବିଷ୍ୟତ ତୋର ସଂସାରକୁ ଦେବି ଦହିର ପ୍ରେମ। ଅଧମ ମଣିଲୁ ସାମାନ୍ୟ, ଆରେ ଅଧମ ମଣିଲୁ ସାମାନ୍ୟ, ଆଉ ରହିବ ନାହିଁ ରେ ପ୍ରେମ କରୁଛୁ।
ଶନି ଭକ୍ତ, ଶନି ଭକ୍ତ ସେ ରାଜା ଦଣ୍ଡ ପଡ଼ିଲା ମୋହର କାଳ ଚକ୍ରରେ, ନିଶ୍ଚୟ ଧ୍ୱଂସ ହେବ ଶୁକ୍ରାଚାର୍ଯ୍ୟଙ୍କ କୋପରେ। ଏଇ ଦେଖ ଗ୍ରହରାଜ ଶନି, ମୁହିଁ କିପରି ଦଣ୍ଡ ଦେବି ତୁମର ଭକ୍ତ ରାଜା ଦଣ୍ଡକୁ। କାରଣ ମୋ ମହାକାଳ